ସେମିତି ପ୍ରମାଣ ଥାଏ ମୋ ଭଣଜା ତାଙ୍କୁ ଟଣାଓଟରା କରିଛି କି ତାଙ୍କୁ ଠେଲାପେଲା କରିଛି କି କିଛି ଦୁର୍ବ୍ୟବହାର କରିଛି, ସେ ତୁରନ୍ତ ଆଣିକି ଥାନାରେ ପଇଡ଼ କରନ୍ତୁ ପ୍ରମାଣ। କିନ୍ତୁ ମିଥ୍ୟା ଅଭିଯୋଗ ମୋ ଭଣଜା ନାଁରେ ଦିଅନ୍ତୁନି। ମୋ ଭଣଜା ମଲା ପରେ ବି ତା ଦେହରେ କଳଙ୍କର ଟୀକା ଲଗେଇକି ଦିଅନ୍ତୁନି। ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛି, ଆର ନିହାତି ତଦନ୍ତ କରାଯାଉ।
ହାଣି ଦେଇଥାନ୍ତେ କି ମାରିଥାନ୍ତେ, ଯୋଉ ବାନ୍ଧିକିରି ପୁଲିସ ଥବା ଅବସ୍ଥାରେ ବାନ୍ଧିକିରି ମରାଗଲା କାହିଁକି?
କୌଣସି ପଶୁକୁ ବି ଏମିତି ମାରିବାର ଅଧିକାର କାହାର ନାହିଁ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ମୋ ଭଣଜା ତ ଗୋଟେ ମଣିଷ, ଗୋଟେ ମଣିଷକୁ ପଶୁଠାରୁ ଆହୁରି ନିର୍ମମ ଭାବେ ହତ୍ୟା କରିଛନ୍ତି ସେମାନେ।
ସେ ଯୋଉ ଟୋକି କହୁଛି, ସେ ଟୋକି ଗୋଟେ ମାକୁ ପୁଅ ଦେଇପାରିବ? ଆମେ ସେ ଟୋକିକୁ ଗୋଟେ ଟୋକା ଦେଇଦେବି, ଗୋଟେ ମାକୁ ଗୋଟେ ପୁଅ ଦେଇପାରିବ?
ଯେତେବେଳେ ଜଣେ କନେଷ୍ଟବଳକୁ ହତ୍ୟା କରାଯାଇଛି ଆଉ ରାଜରାସ୍ତାରେ ଏବେ ତାଙ୍କ ଅଞ୍ଚଳର ଲୋକ ବସିଛନ୍ତି, ଦାବି ରଖୁଛନ୍ତି, ଆମେ ଆଲୋଚନା କରିବା। ଆପଣ ଏବେ ବି ବସିଛନ୍ତି ରାଜରାସ୍ତାରେ ନ୍ୟାୟ ମାଗିବା ପାଇଁ। ଏବେ ପୋଲିସ ଆପଣଙ୍କୁ ବୁଝାସୁଝା କରୁଛି, କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି କି ପୋଲିସ ଆପଣଙ୍କୁ ନ୍ୟାୟ ଦେବ ବୋଲି?
ନା, ଆମେ ପୋଲିସ ହାତରୁ କିଛି ନ୍ୟାୟ ପାଇପାରିବୁନି। ଆମର ବିଧାୟକ ମହୋଦୟଙ୍କୁ ମୁଁ ଅପେକ୍ଷା କରିଛି, ତାଙ୍କଠାରୁ ଆମେ ନ୍ୟାୟ ପାଇବୁ ବୋଲି ଆଶା କରି ରାସ୍ତା ବନ୍ଦ କରିଛୁ।
ଯେ ଆପଣଙ୍କର ଭଣଜାକୁ ହତ୍ୟା ଆପଣଙ୍କ ଭଣଜାକୁ ହତ୍ୟା କରିବା ପରେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି, ସେଠି ଚିହ୍ନଟ କରିହବ।
ଆଜ୍ଞା।
ଏତେ ପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିଛି ପୋଲିସ, ଆଉ କେତେ ଜଣ ଆପଣଙ୍କର ସନ୍ଦେହ ରହିଛି?
ପୋଲିସ କିଛି କରିନି। ଏ ପର୍ଯ୍ୟନ୍ତ ବୋଧେ 50 ଘଣ୍ଟା ହେଇଗଲାଣି। ସେଇ ଗାଁରୁ ଯେଉଁ ଲୋକ ଧରା ପଡ଼ିଛନ୍ତି ସେଇମାନଙ୍କୁ ହିଁ ଉଠେଇ ଆଣିଛି, କିନ୍ତୁ ଯେଉଁମାନେ ଗାଁ ଠାରୁ ଦୂରରେ ରହିଛନ୍ତି ଏ ପର୍ଯ୍ୟନ୍ତ ହେଲାଣି କୌଣସି ପୋଲିସ କାହାକୁ ଆରେଷ୍ଟ କଲେଣି କି? କରିନାହାନ୍ତି। କେବଳ କାଲି ଯେଉଁମାନେ ଗାଁ ଭିତରେ ଥିଲେ ସେଇମାନଙ୍କୁ 5 ଜଣ ନା 6 ଜଣଙ୍କୁ ଧରିକି ଆରେଷ୍ଟ କରିଛନ୍ତି। କିନ୍ତୁ ବାହାରୁ ଯେଉଁମାନେ ବାହାରକୁ ଗାଁ ଛାଡ଼ି ବାହାରେ ଅଛନ୍ତି, ଏ ପର୍ଯ୍ୟନ୍ତ ପୋଲିସ କୌଣସି ଆସାମୀକି ଆରେଷ୍ଟ କରିନାହାନ୍ତି।
ସରକାର, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ଡିଜିଙ୍କୁ ଜଣାଇଲେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେ କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣଙ୍କୁ ସନ୍ଦେହ?
ମୁଁ ଅନୁମାନ କରୁଛି 40ରୁ 50 ଲୋକ ଭଳି ଏ ଆକ୍ରମଣ କରିଛନ୍ତି, ମୋ ଭଣଜାକୁ ଆକ୍ରମଣ କରି ମାରିଛନ୍ତି।
ଦିନ ଦ୍ୱିପହରେ ପୋଲିସକୁ ଏତେ ସାହସରେ ଜଣେ ମାନେ ଆକ୍ରମଣ କରୁଛନ୍ତି, ତାହେଲେ ପୋଲିସ ପ୍ରତି ଭୟ ନାହିଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ବାଲିଅନ୍ତା ଥାନା ପୋଲିସ ମାନଙ୍କର ଏଇଟା ହେଉଛି ଅପାରଗତା, ଯେଉଁଥିନେଇ ତାଙ୍କୁ ସେଇ ଲୋକ ସ୍ଥାନୀୟ ଲୋକମାନେ ବୋଧେ ଭୟ କରୁନାହାନ୍ତି, ଯେଉଁଥିନେଇ ଏଭଳି ଭାବେ କୌଣସି କାରଣ ନଥାଇ ମୋ ଭଣଜାକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ବାଡ଼େଇ ବାଡ଼େଇ ମାରିଛନ୍ତି। ଏଇଟା ନିଶ୍ଚିନ୍ତ ପୋଲିସ ମାନଙ୍କର ସେଠି କୌଣସି କାର୍ଯ୍ୟ ନାହିଁ, ଯେଉଁଥିନେଇ ମୋ ଭଣଜା ଆଜି ମୃତ୍ୟୁବରଣ କରିଛି।
ଯେ ଆପଣଙ୍କ ଭଣଜା ଜଣେ ଜିଆରପି ପୋଲିସ ଥିଲେ, ସେ ଜାଗାରେ ପିସିଆର ମଧ୍ୟ ଥିଲା, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ବଞ୍ଚେଇବା ପାଇଁ ଚେଷ୍ଟା କରୁନାହାନ୍ତି ସେମାନେ?
ନିଶ୍ଚିନ୍ତ ଆମେ ଏଇଠୁ ଅନୁଭବ କରୁଛୁ ଯେ ମୋ ଭଣଜାକୁ ଯେତେବେଳେ ମାଡ଼ ହେଉଥିଲା, ମାଡ଼ ସମୟରେ ମଧ୍ୟ ସେଠି ପୋଲିସ ଉପସ୍ଥିତ ଅଛନ୍ତି। ସେ ଭିଜୁଆଲରେ, ଭିଜୁଆଲ କହୁଛି, ମୁଁ ତ ଦେଖିନି, ଭିଜୁଆଲ କହୁଛି, ପୋଲିସ ଉପସ୍ଥିତ ଅଛନ୍ତି। ପୋଲିସଙ୍କ ଉପସ୍ଥିତିରେ ମୋ ଭଣଜା ମୁଣ୍ଡକୁ ଗୋଟେ ଲୋକ ଗୋଇଠା ମାରୁଛି। ସେତେବେଳେ ମୋ ଭଣଜା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, କିନ୍ତୁ ଯେତେବେଳେ ତାକୁ ମାନେ ଗାଈ ମଇଁଷିକି ବାନ୍ଧିକି, ମଲା ମଇଁଷି ଗାଈକି ବାନ୍ଧିକି, ଯେମିତି ଘୁଷୁରିକି ବାନ୍ଧିକି ଠେଙ୍ଗା ଭର୍ତ୍ତି କରି ହାତ ଗୋଡ଼ ବାନ୍ଧିକି ନେଇକି ଲୋକ ବାହାରେ ଫୋପାଡ଼ନ୍ତି, ସେଇଭଳି ପୋଲିସଙ୍କ ଉପସ୍ଥିତିରେ ସେ ଠେଙ୍ଗା ଭର୍ତ୍ତି କରି ହାତ ଗୋଡ଼ ବାନ୍ଧି ତାକୁ ଗୋଟେ ଟ୍ରକରେ ଲୋଡ଼ କରିଛନ୍ତି ଏବଂ ମଧ୍ୟ ମୋ ଭଣଜାକୁ ସେ ନଙ୍ଗଳା ବି କରିଦେଇଛନ୍ତି। ମୋ ଭଣଜା ଶରୀରରେ ପ୍ୟାଣ୍ଟ ନାହିଁ, ପୋଲିସ ଉପସ୍ଥିତିରେ ଥିଲା, ପୁଣି ସେଇ ପୋଲିସ ଉପସ୍ଥିତିରେ ମୋ ଭଣଜା ଶରୀରରେ ପ୍ୟାଣ୍ଟ ନାହିଁ।
ବାରମ୍ବାର ପୋଲିସ କହୁଛନ୍ତି 2 ଜଣ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଏତେ ପର୍ଯ୍ୟନ୍ତ ଆପଣ ତଥ୍ୟ କିଛି ପାଇଲେଣି?
ନାଇଁ, ମୁଁ ମଧ୍ୟ ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ସେ ଝିଅ 2 ଜଣଙ୍କୁ ଅନୁରୋଧ କରୁଛି, ଯଦି ତାଙ୍କ ପାଖରେ କିଛି ସେମିତି ପ୍ରମାଣ ଥାଏ ମୋ ଭଣଜା ତାଙ୍କୁ ଟଣାଓଟରା କରିଛି କି ତାଙ୍କୁ ଠେଲାପେଲା କରିଛି କି କିଛି ଦୁର୍ବ୍ୟବହାର କରିଛି, ସେ ତୁରନ୍ତ ଆଣିକି ଥାନାରେ ପଇଡ଼ କରନ୍ତୁ ପ୍ରମାଣ। କିନ୍ତୁ ମିଥ୍ୟା ଅଭିଯୋଗ ମୋ ଭଣଜା ନାଁରେ ଦିଅନ୍ତୁନି। ମୋ ଭଣଜା ମଲା ପରେ ବି ତା ଦେହରେ କଳଙ୍କର ଟୀକା ଲଗେଇକି ଦିଅନ୍ତୁନି। ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛି, ଆର ନିହାତି ତଦନ୍ତ କରାଯାଉ। ଯେଉଁ ଝିଅମାନେ ମିଥ୍ୟା ଅଭିଯୋଗ ମୋ ଭଣଜା ନାଁରେ ଆଣିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିହାତି ନିଆଯାଉ, କାହିଁକିନା ସେମାନେ ଅଯଥାରେ ମୋ ଭଣଜାକୁ ବ୍ଲେମ୍ କରାଉଛନ୍ତି।
ଯେଉଁମାନେ ମାରିଛନ୍ତି ତାଙ୍କୁ କେମିତିକା ଦଣ୍ଡ ଦେବା ଦରକାର ଆପଣ ଭାବୁଛନ୍ତି?
ନିହାତି ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ଉଚିତ, କାହିଁକିନା ସେ ଗୋଟେ ଆମର ବର୍ତ୍ତମାନ ସମ୍ବିଧାନରେ କୌଣସି ପଶୁକୁ ବି ଏମିତି ମାରିବାର ଅଧିକାର କାହାର ନାହିଁ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ମୋ ଭଣଜା ତ ଗୋଟେ ମଣିଷ, ଗୋଟେ ମଣିଷକୁ ପଶୁଠାରୁ ଆହୁରି ନିର୍ମମ ଭାବେ ହତ୍ୟା କରିଛନ୍ତି ସେମାନେ। ତେଣୁକରି ସେମାନଙ୍କୁ ମୋର ଅନୁରୋଧ ଆପଣଙ୍କ ଜରିଆରେ ମାନ୍ୟବର ଅଦାଲତକୁ, ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଆପଣ ମୃତ ସୌମ୍ୟଙ୍କର କ'ଣ ହେବେ?
ଭାଇ ହିସାବରେ, ହଁ।
ଯେ ଏମିତି ମରଣାନ୍ତକ ଆକ୍ରମଣ କରିବା, ଆପଣ କ'ଣ ଭାବୁଛନ୍ତି ଯେ ଏତେ ସାହସ?
ଇଏ ସବୁ ବଳପୂର୍ବକ କଥା, ଏସବୁ ପାଉଡରର କଥା। ଏମାନେ ପୋଲିସ ବାଲାକୁ ପାଖରେ ରଖି, ଏମାନେ ପୋଲିସ ବାଲାଙ୍କୁ ପାଖରେ ରଖି ଛିଡ଼ା ହେଇକି ମାଡ଼ ଦଉଛନ୍ତି। ଏମାନେ ପୋଲିସ ମାନେ ଭୟ ନାହିଁ। ପୋଲିସ ମାନେ ଆମ ମାନଙ୍କର, ଆମର ଦେହ ରକ୍ଷକ, ଆମ ଦେଶର ରକ୍ଷକ, ଯାହାଫଳରେ କି ସିଏ ପୋଲିସ ବି ପାଖରେ ଥାଇକି ମାଡ଼ ଦଉଛନ୍ତି। ଆମେ ପୋଲିସକୁ ପଚାରିବାରୁ ପୋଲିସ ଆମ ଗ୍ରାମବାସୀକି ମାଡ଼ ଦେଇଛନ୍ତି। ରାତି 8ଟାରେ ଆମେ ପଚାରିବାରୁ ପୋଲିସ ଆମକୁ ବି ବାଡ଼େଇଛନ୍ତି। ପ୍ରଶାସନ କ'ଣ କରିବ?
ଆପଣ ଭାବୁଛନ୍ତି ପୁରା ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ?
ବିପରୀତ ଆଜ୍ଞା। ଇଏ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ବିଜେପି ସରକାର ପୋଲିସ ମାନଙ୍କୁ ସବୁ ଦେଇଦେଇଛି ପାୱାର। ଯାହା କରିବ ପୋଲିସ, ସିଏ ଯାହା କରିବେ ସେଇଆ। ଆମର କିଛି ନାହିଁ, ହକ୍ ନାହିଁ ନା କହିବାର ହକ ନାହିଁ। ଥିଲେ ଆମେ ଏ ପ୍ରଶାସନ କ'ଣ କରିଥାନ୍ତୁ?
କ'ଣ ଭାବୁଛନ୍ତି, କେମିତିକା ନ୍ୟାୟ ଆପଣଙ୍କୁ ଦରକାର?
ଆମକୁ ଯାହା ସର୍ବସାଧାରଣ ଇଏ ଲୋକମାନେ ଯୋଉ ବାଡ଼େଇଛନ୍ତି ଯେ ଆଉ ଦ୍ୱିତୀୟ ଲୋକ ଯେମିତି ହବ ନାହିଁ, ଏହିପରି ଦଣ୍ଡ ଦିଆ ହଉ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଟିକେ ମୋ ସହଯୋଗୀଙ୍କୁ କହିବି ପୁରା ଚିତ୍ର ଦେଖେଇବା ପାଇଁ ଯେ କାହିଁକି ନା ଏବେ ରାଜରାସ୍ତାରେ ମହିଳାମାନେ ବି ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, ଆପଣ ସୌମ୍ୟଙ୍କର କ'ଣ ହେବେ?
ମାଗର ମାଉସୀ।
ଯେ ଏମିତିକା ମରଣାନ୍ତକ ଆକ୍ରମଣ କରିବା, ହତ୍ୟା କରିବା ଦିନ ଦ୍ୱିପହରେ ପୋଲିସ ସାମ୍ନାରେ, ଯେ ଆପଣ କ'ଣ ଭାବୁଛନ୍ତି ଯେ ଏତେ ସାହସ ହେଇଗଲାଣି ଯେ ଏମିତି ଦିନ ଦ୍ୱିପହରେ ହତ୍ୟା କରିଦେବେ?
ମୁଁ ଯାହା କହିପାରିବିନି, ପୁଲିସଙ୍କର ହାତ ଅଛି ବୋଲେ ସିଏ ଡାକିକି ନେଇଯାଇଛନ୍ତି ବୋଧେ, ଆମେ ତ ଜାଣିନୁ। ଡାକିକି ନେଇଯିବା ହେତୁ ବୋଧେ ମାରିଛନ୍ତି କି କ'ଣ କରିଛନ୍ତି। ମୋ କହିବା କଥା, ଯଦି ଏମିତି ଅନେକ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଝିଅଟା ପରେ ତାକୁ ଗୋଟେ ଗୋରୁଟାଇ ହାଣି ଦେଇଥାନ୍ତେ କି ମାରିଥାନ୍ତେ। ଯୋଉ ବାନ୍ଧିକିରି ପୁଲିସ ଥବା ଅବସ୍ଥାରେ ବାନ୍ଧିକିରି ମରାଗଲା କାହିଁକି? ପୁଲିସ କ'ଣ କରୁଥିଲା? ଏବେ ଗୋଟେ ମାଆକୁ ଗୋଟେ ପୁଅ ଦେଇପାରିବେ? ସେ ଯୋଉ ଟୋକି କହୁଛି, ସେ ଟୋକି ଗୋଟେ ମାଆକୁ ପୁଅ ଦେଇପାରିବ? ଆମେ ସେ ଟୋକିକି ଗୋଟେ ଟୋକା ଦେଇଦେବି। ଗୋଟେ ମାଆକୁ ଗୋଟେ ଝିଅ ପୁଅ ଦେଇପାରିବ? ମତେ ତମେ କୁହ।
ଏଇଟା କ'ଣ ମିଥ୍ୟା ଅଭିଯୋଗ ଆପଣ ଭାବୁଛନ୍ତି?
ଆଁ?
ଯୋଉ ଝିଅ ଯୋଉ ଅଭିଯୋଗ କରୁଛନ୍ତି ମିଛ?
ସବୁ ଯାକ ମିଛ, ସବୁ ମିଛ। ସିଏ ନିଜକୁ ବଞ୍ଚେଇବ ବୋଲି ମିଛ କହୁଛି।
ସେ କହୁଛନ୍ତି, ପୋଲିସ କହୁଛନ୍ତି
ସବୁ ମିଛ। ନିଶା ଜିମ୍ କରିଛି, ପୁଲିସ ହେଇଛି, ନିଶା ଖାଇବ? ରେଲୱେ ଯାଏ ପୋଲିସ ଅଫିସର।
ତାହେଲେ ସେ ମିଛ, ପୋଲିସ ବି ମିଛ କହୁଛି?
ହଁ।
ଏଇଠୁ ପୋଲିସ ଖସିଯିବା ପାଇଁ ଚେଷ୍ଟା କରୁଛି।
ହଁ, ଆମେ ଯାଇଥିଲୁ ସକାଳେ ଭାଇ, ମିଡ଼ିଆ ଭାଇ ମାନେ ସମସ୍ତେ ଯାଇଥିଲେ, ମିଡ଼ିଆ ଭାଇ ମାନେ ଯାଇଥିଲେ। ମୋ ଭଉଣୀକି ନେଇକି ଯାଇଥିଲି। ସେଠି ଜଣେ ପୁଲିସ କହୁଛି, ଯା ହରି, ଯା ହରି, ପଳା।
ଯେଉଁଭଳି ଭାବରେ ଆମେ ଆଲୋଚନା କରିବା, ମାଉସୀ, ଆପଣ କ'ଣ ହେବେ ସୌମ୍ୟଙ୍କର?
ମୁଁ ତା ଯୋଉ ମା ହେବି।
ଗୋଟେ ପୁଅ ଏବେ ଆଉ ନାହିଁ, କିନ୍ତୁ ଏମିତିକା ହତ୍ୟା କରିବା ଦିନ ଦ୍ୱିପହରେ କେମିତି ଦେଖୁଛନ୍ତି? କାହିଁକି ଏମିତି ସାହସ ଆସୁଛି କୋଉଠୁ?
ମୁଁ କହିବି ପୁଲିସର ଅପାରଗତା ଯୋଗୁଁ ଆଜି ଏ ଘଟଣା ଘଟିଲା, ନହେଲେ କିଛିଟା ଅଂଶରେ ଆମ ପୁଅ ବଞ୍ଚି ଯାଇଥାନ୍ତା, ବୁଝିପାରିଲେ?
ଏମାନଙ୍କର ସାହସ ପୋଲିସ ଦଉଛି।
ହଁ, ପୋଲିସ ଥାଇକିନି ମରା ହଉଛି ନା। କାହା ପାଇଁ ପୋଲିସ ଅଛି? ଆମ ପାଇଁ ନା, ପବ୍ଲିକ ପାଇଁ ନା। ପୋଲିସ କାହା ପାଇଁ ଅଛି? ସେ ବାଲିଅନ୍ତା ଥାନାକୁ ସିଜ୍ କରାଯାଉ, ସେ ଥାନା ପୋଲିସ କି ଇଏ କରାଯାଉ, ସସ୍ପେଣ୍ଡ କରାଯାଉ।
ଯେଉଁଭଳି ଭାବରେ ଆମେ ଚିତ୍ର ଦେଖେଇବୁ, ତମାମ ପୋଲିସ ଅଧିକାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଯେତେବେଳେ ଉତ୍ତ୍ୟକ୍ତ ପରିବାର ଲୋକ ଏବେ ଦାବି କରୁଛନ୍ତି, ନ୍ୟାୟ ମାଗୁଛନ୍ତି, ସେତେବେଳେ ରାଜରାସ୍ତା ରାସ୍ତା ରୋକ ମଧ୍ୟ କରାଯାଇଛି ଯେ ନ୍ୟାୟ ଦିଅ ବୋଲି ଗୋଟେ ବ୍ୟାନର ମାରି ଯେମିତି ରାସ୍ତା ରୋକ କରୁଛନ୍ତି ଆଉ ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ୁଛନ୍ତି। ଏ ଜାଗାରେ ରାସ୍ତା ରୋକ ରହିଛି ଆଉ ତମାମ ପୋଲିସ ଅଧିକାରୀ ମଧ୍ୟ ଏ ଜାଗାରେ ମୁତୟନ କରାଯାଇଛି। ଉତ୍ତ୍ୟକ୍ତ ପରିବାର ଲୋକଙ୍କୁ କେମିତି ବୁଝାସୁଝା କରିବେ, କେମିତି ନ୍ୟାୟ ଦିଆଯାଇପାରିବ, ତମାମ ଜିନିଷକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। କିନ୍ତୁ ଆମେ ତ ଯେତେବେଳେ ଆପଣଙ୍କୁ ଦେଖାଉଛୁ, ତମାମ ଚିତ୍ର ଆପଣଙ୍କୁ ଦେଖେଇବୁ, କଥା ହେବୁ। କିନ୍ତୁ ଅଡ଼ଶପୁର ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।